ନମସ୍କାର, ମୁଁ ଶାନ୍ତନୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ନୂଆ ଭିଡ଼ିଓକୁ। ଆଜି ମୁଁ ଯେଉଁ ଯାତ୍ରା ବୁଲିବାକୁ ଆସିଛି, ଏହା ହେଉଛି ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ନାଗେନା ଗାଁରେ ଏହି ଯାତ୍ରାଟି ଅନୁଷ୍ଠିତ ହୋଇଛି ପ୍ରଥମ ଥର ପାଇଁ। ଯେହେତୁ ପ୍ରଥମ ଥର ପାଇଁ ହେଉଛି ଏହି ଯାତ୍ରାଟି, ବହୁତ କମ ଆକାରରେ ହେଉଛି, କିନ୍ତୁ ବହୁତ ଲୋକ ଆସିଛନ୍ତି ଏଠାକୁ ବୁଲିବା ପାଇଁ। ପ୍ରଭୁ ନାଗେନାଥେଶ୍ୱରଙ୍କ ମହୋତ୍ସବ, ପ୍ରଭୁଙ୍କ ମହୋତ୍ସବ ଏହି ଯାତ୍ରା ରୂପ ନେଇଛି। ବ୍ରାହ୍ମଣୀ ନଦୀ କୂଳରେ ଏହି ଯାତ୍ରାଟି ହୋଇଥିବାରୁ ଲୋକମାନେ କହୁଛନ୍ତି ଯେ ଢେଙ୍କାନାଳ ବାଲିଯାତ୍ରା। ଏଠାକାର ଲୋକମାନେ କହୁଛନ୍ତି ଯେ ଆର ବର୍ଷଠୁ ବହୁତ ଧୁମଧାମରେ ହେବ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା ଯେ ନିହାତି ଏଠାକୁ ବୁଲିବାକୁ ଆସିବେ। ଏହି ଯାତ୍ରା ପ୍ରସିଦ୍ଧ ହେବାକୁ ଯାଉଛି ଢେଙ୍କାନାଳରେ। ଯେମିତି ଲକ୍ଷ୍ମୀ ପୂଜା ଆମର ପ୍ରସିଦ୍ଧ ଆଉ ଜୋରନ୍ଦା ମେଳା, ସେମିତି ପ୍ରଭୁ ନାଗନାଥେଶ୍ୱରଙ୍କର ମହୋତ୍ସବ ଯାତ୍ରା ପ୍ରସିଦ୍ଧ ହେବାକୁ ଯାଉଛି ଆମ ଢେଙ୍କାନାଳରେ। ଯାତ୍ରା ତ ଆପଣମାନେ ଦେଖିଲେ, କେମିତି ଲାଗିଲା ଆପଣଙ୍କୁ ଏହି ଭିଡ଼ିଓଟି ନିହାତି କମେଣ୍ଟ କରନ୍ତୁ। ଆର ବର୍ଷ ଯଦି ଆସିବାକୁ ଚାହୁଁଛନ୍ତି ଏହି ଯାତ୍ରା ଦେଖିବା ପାଇଁ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାତ୍ରା କେବେ ହେବ ମୋ ଚ୍ୟାନେଲରେ ମୁଁ ଅପଡ଼େଟ୍ କରିଦେବି। ଟାଟା, ବାଏ ବାଏ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।